ନମସ୍କାର। ଆଜି ମାହାଲି ସମାଜ ତରଫରୁ ଏକ ବିଶେଷ ଧରଣର ମିଟିଂ ଆମର ବାରିପଦାର ସରକାରୀ ରିଟାୟାର୍ଡ କର୍ମଚାରୀ ସଂଘ ଅଫିସରେ ଅନୁଷ୍ଠିତ ହୋଇଯାଇଛି। ତେବେ ସେମାନେ ତାଙ୍କ ସମାଜ ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ତା ବିଷୟରେ ମିଟିଂ ଚାଲିଛି। ତେବେ ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି। ଆଉ ଯିଏ ପ୍ରଥମେ ଆସିଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବେ ଏବଂ ଅନ୍ୟକୁ ସେୟାର କରିବେ। ଆସନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା।
ମୁଁ ସମାଇଶ୍ୱର ମାହାଲି, ସୁନ୍ଦରଗଡ଼, ରାଉରକେଲା। ଆଜି ଆମର ଏଇ ଯେଉଁ ଅଧିବେଶନ ହେଉଛି, ଓଡ଼ିଶାର ସାତୋଟି ଜିଲ୍ଲାର ମାହାଲି ଗ୍ରାମ ମାନଙ୍କର ମୁଖିଆ ମାଝୀ ବାବାମାନଙ୍କୁ ନେଇ ଅନୁଷ୍ଠିତ ହେଇଛି। ଏଥିରେ ଆମ ଜାତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସାମାଜିକ କର୍ମ ଅଛି, ତାରି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛୁ। ଆଜି ସାତୋଟି ଜିଲ୍ଲାର ପ୍ରାୟ 42ଟି ବ୍ଲକର ଅନେକ ମାଝୀ ବାବା ଆସି ପହଞ୍ଚିଛନ୍ତି। ଆମର ଯେଉଁ ରୀତିନୀତି, ଚାଲିଚଳନ, ଯେଉଁ ପ୍ରଥା ପରମ୍ପରା ଅଛି, ଆମେ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆଧୁନିକ ସମାଜର ପ୍ରଭାବରେ ଆମର ଯେଉଁ ନୀତିନୀତି ଭୁଲି ଯାଉଛୁ, ତାକୁ ଆମେ ପୁନର୍ଜୀବିତ କରିବା ପାଇଁ, ପୁନରୁତ୍ଥାନ କରିବା ପାଇଁ, ପୁନର୍ଜାଗରଣ କରିବା ପାଇଁ ଚେଷ୍ଟା କରୁଛୁ। ଆମର ଯେଉଁ ମାଝୀ ବାବାମାନେ, ଗ୍ରାମର ମୁଖିଆମାନେ ଅଛନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ତାଙ୍କଠାରୁ ତାଙ୍କର ମତାମତ ଏବଂ ତାଙ୍କ ଗ୍ରାମରେ କିପରି ଭାବରେ ସେମାନେ ରୀତିନୀତି, ପ୍ରଥା, ଚାଲିଚଳନକୁ ଜୀବିତ ରଖିଛନ୍ତି, ତାଙ୍କଠୁ ବୁଝୁଛୁ। ଆଉ ଆମେ ମଧ୍ୟ ସେମାନଙ୍କୁ କିଛି ଆଦେଶ ଦଉଛୁ, ଆମେ ତାଙ୍କଠୁ ପରାମର୍ଶ ମଧ୍ୟ ଗ୍ରହଣ କରୁଛୁ। ଏହିପରି ଭାବରେ ଆଜିର ଏଇ ସଭା କାର୍ଯ୍ୟ ଚାଲୁଛି। ଆମେ ଯେହେତୁ ସଂଖ୍ୟାଲଘୁ ଅଛୁ, ଓଡ଼ିଶାରେ ବହୁତ କମ ସଂଖ୍ୟାରେ ଅଛୁ, ତେଣୁ ଆମେ ଆମର ପରମ୍ପରାକୁ ବଞ୍ଚେଇକି ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯୁବ ସମାଜ ଆମର ଏଥିରେ ଅଧିକରୁ ଅଧିକ କେମିତି ସହଯୋଗ କରିବେ, ଆମ ସହିତ ମିଶିବେ, ଆମର ଚାଲିଚଳନକୁ ମାନିବେ, ଆମର ପ୍ରଥା ପରମ୍ପରାକୁ ମାନିବେ, ସେଥିପାଇଁ ଆଜିର ଏଇ କାର୍ଯ୍ୟ।
ମୁଁ ଶ୍ରୀ ଶ୍ୟାମଲାଲ ମାହାଲି। ଆମ ଘର ହେଉଛି ଚିରକୁଣି ପଶି, ବହରଦା ବ୍ଲକ। ମୁଁ ଆମ ମାହାଲି ଯେଉଁ ମାସ ଯୋଡ଼ ଅଛି, ମୟୂରଭଞ୍ଜ ଆଦିବାସୀ ସମାଜ ଓଡ଼ିଶାର ମୁଁ ପ୍ରେସିଡେଣ୍ଟ ଅଛି। ଆଜି ଆମେ 3 ତାରିଖ ସମସ୍ତେ ଏକତ୍ରିତ ହେଇଛୁ। ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେମିତି ଆମ ସମାଜରେ କ'ଣ କ'ଣ ଘଟୁଛି, ଆମର କିଛି ଲିଖିତ କିଛି ନାହିଁ। ତ ଆଜି ଆମେ ଚେଷ୍ଟା କରୁଛୁ ଏଇ ମାନେ ଗୋଟେ ଲ ଆକାରରେ ଆଜି ଆମେ ତିଆରି କରିବୁ, ବହି ଆକାରରେ ବି ବାହାରିବ। କେମିତି ଆମେ ଏଇଟା ଲିଖିତ ଆକାରରେ ରଖିଲେ ଆମର ଭବିଷ୍ୟତରେ ଯେଉଁ ଜେନେରେସନ୍ ଆମର ଯେଉଁ ଆସୁଛନ୍ତି, ସେମାନେ ତାକୁ ସେମାନେ ଫଲୋ କରିବେ। ତାପରେ ସମାଜରେ ତ ବିଭିନ୍ନ ପ୍ରକାର ଜିନିଷ ଅଛି ଆପଣଙ୍କର, ମାନେ ବାହାଘର ଅଛି, ମୃତ୍ୟୁ ଅଛି, ଆହୁରି ନାନା ପ୍ରକାର ଜିନିଷ ଅଛି। ତେଣୁ ଆଜି ସମସ୍ତଙ୍କୁ ଡାକିଛୁ ଆମେ, ଯେତେ ଆମର ମାଝୀ ଅଛନ୍ତି, ମାଝୀ ଗଡ଼େତ ଅଛନ୍ତି, ଯୋଗ ମାଝୀ ଅଛନ୍ତି, ପାରଗାନା ଅଛନ୍ତି, ସମସ୍ତଙ୍କୁ ଡକା ହେଇଛି ଆଜି। ଆମରି ଭିତରେ ହିଁ ମାନେ ଇଣ୍ଟାରାକ୍ସନ ଗୋଟେ ହେଉଛି ଆମର। ମାନେ ଆମେ ଯୋଉଟା ଏବେ ମୁଁ ଯୋଉଟା ଜାଣିଛି, ସେଇଟା ସେମାନେ ଜାଣିଛନ୍ତି କି ସେଟା, କିମ୍ବା ସେମାନେ ଯାହା ଜାଣିଛନ୍ତି ମୁଁ ଆପଣ ଜାଣିଛି କି ନାହିଁ, ପରସ୍ପର ଭିତରେ ଇଣ୍ଟରାକ୍ସନ ହେଉଛି। ଯୋଉଟା ଠିକ ହେବ ଆଜି ସେଇଟା ଆମର ଲିଖିତ ଆକାରରେ ରହିବ। ଆଜି ତ ଆପଣ ଓନ୍ଲି ସମାଜର ପରମ୍ପରା ବିଷୟରେ ଆମେ ବସିଛୁ। ଆପଣଙ୍କର ଅନ୍ୟାନ୍ୟ ଜିନିଷ ଯୋଉ ଆପଣ ଅଛି, ମାଂସର ବିଭିନ୍ନ ପ୍ରକାର କାମ ସବୁ ଆପଣ ଚାଲିଛି। ଆମେ ଯୋଉ ଆପଣ ଆର୍ଟିସାନ କାର୍ଡ ପାଇଁ ବି ଆମେ ଆପ୍ଲାଏ କରିଛୁ ସମସ୍ତଙ୍କର।
ମାଂସ କାରିଗରୀ।
ମାଲିକ ଆମର ଜୀବିକା ହେଲା ମାଂସ କାମ। ମାଂସ କାମ ଉପରେ ଆମେ ସମସ୍ତେ ନିର୍ଭର କରୁଛୁ। ତେଣୁ କେମିତି ଆମେ ସେଇ ମାଂସ କାମଟାକୁ ଆଉ ଟିକେ ଉନ୍ନତି ଧରଣର କରିବା, ଆମର ଲୋକମାନେ ଗାଁ ଗଣ୍ଡାରେ ଯେଉଁମାନେ ଅଛନ୍ତି, ସେଲ୍ଫ ଡିପେଣ୍ଡେଣ୍ଟ ଯେଉଁମାନେ ହେବେ, କେମିତି କରି ହେବେ, ସେଇଟା ପାଇଁ ଆମେ ଏବେ ଚେଷ୍ଟା ଚଲେଇଛୁ।